ଭଦ୍ରକ ସହରରେ ମହା ଆଡମ୍ବରରେ ଅନୁଷ୍ଠିତ ହେବ କାଳୀପୂଜା। ଏଥିପାଇଁ ସବୁ ପୂଜା ମଣ୍ଡପରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ଚଳିତ ବର୍ଷ 12ଟି ପୂଜା ମଣ୍ଡପରେ ମା କାଳୀଙ୍କ ପୂଜା କରାଯିବ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ମୂର୍ତ୍ତି ନିର୍ମାଣ। ବିଭିନ୍ନ ପୂଜା ମଣ୍ଡପରେ ଉଭୟ ପୌରାଣିକ ଏବଂ ସାମାଜିକ ବିଷୟବସ୍ତୁକୁ ନେଇ ବାରୁଆଳି ମୂର୍ତ୍ତି ନିର୍ମାଣ ହୋଇଛି। ସୁଉଚ୍ଚ ତୋରଣ ନିର୍ମାଣ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। କାଳୀପୂଜା 7 ଦିନ ଧରି ଅନୁଷ୍ଠିତ ହେବ। କାଳୀପୂଜା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପୂଜା କମିଟି କର୍ମକର୍ତ୍ତାଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସବୁ ପୂଜା ମଣ୍ଡପରେ ସିସିଟିଭି ଲାଗିବ। ଶାନ୍ତି ଶୃଙ୍ଖଳା ପାଇଁ ମଣ୍ଡପରେ ମଧ୍ୟ ରହିବେ ପୋଲିସ କର୍ମଚାରୀ। କାଳୀପୂଜା ଅବସରରେ ବିଭିନ୍ନ ନାମୀ ଦାମୀ ଯାତ୍ରା ପାର୍ଟି ଆସିବା ପୂର୍ବରୁ ସେମାନଙ୍କର ହୋର୍ଡିଂ ଲଗାଇଛନ୍ତି।
ଅବସ୍ଥାରେ ଆସି ପହଞ୍ଚି କାଲି ସକାଳ ସୁଦ୍ଧା ପୁରା ସବୁ ଶେଷ ହେଇଯିବ। ରାତିରେ ତ ମାଆଙ୍କର ପୂଜା, ଆମର କାମ ଶେଷ ହେଇଗଲାଣି। ସାଇଡ଼ରେ ଆପଣଙ୍କର ଗୋଟେ ହେଇଛି, ଏଇଟା ପୌରାଣିକର ବିଷୟ, ମଥୁରା ବିଜୟ, ରାମକୃଷ୍ଣଙ୍କୁ ମଥୁରା ବିଜୟ, ଅକ୍ରୁର ଆସୁଛି ରଥ ନେଇକି ତାଙ୍କୁ ନେଇକି ଯିବ। ସେପଟର ଗୋଟେ ଆମେ ସୋସିଆଲର କରିଛୁ, ଗୋଟେ ପଞ୍ଚାୟତର ବର୍ତ୍ତମାନ ଯେଉଁ ସବୁ ସମସ୍ୟା ଚାଲିଛି ସେ ବିଷୟରେ ଆଲୋଚନା ଚାଲିଛି, ସେ ବିଷୟରେ ଗୋଟେ କରିଛୁ।
ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପୂଜା ଅତି ଧୁମଧାମରେ, ଲୋକମାନେ ବହୁତ ଆଗ୍ରହର ସହ ଅଛନ୍ତି। ଆମର ମେଳାଟା 7 ଦିନ ପରେ ମଧ୍ୟ 8 ଦିନ ରହିଛି। ପୂଜା କିପରି ଭଲରେ ହେବ, ଶୃଙ୍ଖଳାର ସହ ହେବ, ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତଙ୍କୁ ଭଦ୍ରକବାସୀ ଶାନ୍ତି ଶୃଙ୍ଖଳା ପୂଜା ହେବ।
54 ବର୍ଷରେ ପଦାର୍ପଣ କରିଛି। 54 ବର୍ଷ ପଦାର୍ପଣରେ ବିଶେଷ ଆକର୍ଷଣ ମଧ୍ୟ ଏଥିରେ ରଖିଛି ବାଲୁକା ଶିଳ୍ପୀ ତଥା ଏ ମଣ୍ଡପର ଆଉ ଗୋଟିଏ ହେଉଛି ମର୍ଯ୍ୟାଦା ରଖାହେଇଛି ଯେ କି ୟାର ଚାରିକଡ଼ରେ ଯେଉଁମାନେ ବ୍ୟବସାୟୀମାନେ ବସିବା ପାଇଁ ଆମେ ଆମର ସେକ୍ରେଟାରୀ ମହୋଦୟ ଏବଂ ପ୍ରେସିଡେଣ୍ଟ ମହୋଦୟ ମଧ୍ୟ ସେମାନଙ୍କୁ ଅନୁମତି ପ୍ରଦାନ କରିଛନ୍ତି। ସାଜସଜ୍ଜା ଆଉ ଆଲୋକର ସାଜସଜ୍ଜୀକରଣ ସେ ଆମକୁ ଆନନ୍ଦ ଦେବା ସହିତ ଲୋକମାନଙ୍କୁ ମଧ୍ୟ ଆନନ୍ଦ।